Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମ ବଡ଼ ଖବରଟି ହେଉଛି, ଇ ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଶୀଘ୍ର ଆସିପାରେ 1000 ଟଙ୍କା, ଜାଣନ୍ତୁ କେବେ ଆସିବ। ଗରିବ ଲୋକମାନଙ୍କୁ ଲାଭ ପହଞ୍ଚାଇବା ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। କେନ୍ଦ୍ର ରାଜ୍ୟ ସରକାର ମଧ୍ୟ ଏହିପରି ଯୋଜନା ଲାଗୁ କରିଥାନ୍ତି। ଶ୍ରମିକମାନଙ୍କର ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଶୁଭାରମ୍ଭ କରିଥିଲେ। ଯୋଗୀ ସରକାର ଇ ଶ୍ରମ ପୋର୍ଟାଲ ଅଧୀନରେ ଶ୍ରମିକମାନଙ୍କୁ 500 ଟଙ୍କା ଦେବା ନେଇ ଘୋଷଣା କରିଥିଲେ। ତେବେ ସରକାରଙ୍କ ଏହି ନୂଆ ସ୍କିମ୍ ଅଧୀନରେ 1000 ଟଙ୍କାର ରାଶି ପ୍ରାୟ 2 କୋଟି ଶ୍ରମିକଙ୍କର ଆକାଉଣ୍ଟକୁ ଆସିଥିଲା। ଇ ଶ୍ରମ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଦେଶର 22 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଉତ୍ତରପ୍ରଦେଶରେ କେବଳ 8 କୋଟି ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ୟୁପିର ଯୋଗୀ ସରକାର ନିର୍ବାଚନ ପୂର୍ବରୁ ଶ୍ରମିକମାନଙ୍କର ଆକାଉଣ୍ଟକୁ 1000 ଟଙ୍କାର କିସ୍ତି ଟ୍ରାନ୍ସଫର କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଏହିସବୁ ଜିଲ୍ଲାରେ ଲାଗି ରହିବ 4 ଦିନ ବର୍ଷା। ସୋମବାରଠାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିଥିବା ବେଳେ ସୋମବାରଠାରୁ ଏଥିରେ ପରିବର୍ତ୍ତନ ଆସିବ। ରାଜ୍ୟକୁ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହା ସହିତ ତାତି ଅଧିକ ଯୋଗୁଁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ମେଘ ସୃଷ୍ଟି କରିବାର ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ସୋମବାର ଗଞ୍ଜାମ, ଗଜପତି, ରାୟଗଡ଼ା ଆଦିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ରହିଥିବା ବେଳେ ମଙ୍ଗଳବାରଠାରୁ ଜିଲ୍ଲା ସଂଖ୍ୟା ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି। ଅନ୍ୟପଟେ ଗତ ରବିବାର ପାଞ୍ଚଟି ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। 41.4 ଡିଗ୍ରୀ ସହିତ ଟିଟିଲାଗଡ଼ ରାଜ୍ୟର ଉତ୍ତପ୍ତ ସହରରେ ପରିଣତ ହୋଇଛି। ସେହିପରି ବଲାଙ୍ଗୀରରେ ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳ 40.1 ଡିଗ୍ରୀ, ବୌଦ୍ଧ ଏବଂ ବାରିପଦାରେ 40 ଡିଗ୍ରୀ ଦିନର ତାପମାତ୍ରା ରେକର୍ଡ କରାଯାଇଛି। ଏହା ବ୍ୟତୀତ ଭୁବନେଶ୍ୱରରେ 37.6 ଡିଗ୍ରୀ ଏବଂ କଟକରେ 37.2 ଡିଗ୍ରୀ ଦିନର ତାପମାତ୍ରା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ତାତି ବଢ଼ିବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ପହଞ୍ଚିଲେ ନବୀନଙ୍କର ପାର୍ଥିବ ଶରୀର, ମେଡିକାଲ ପାଠପଢ଼ା ପାଇଁ ମୃତଦେହ ଦାନ କରିବେ ପରିବାର ଲୋକ। ଖାର୍କିଭ ସହରରେ ରୁଷ ୟୁକ୍ରେନ ସେନାର ଯୁଦ୍ଧ ସମୟରେ ପ୍ରାଣ ହରାଇଥିବା ଭାରତର ଏମବିବିଏସ୍ ଛାତ୍ର ନବୀନ ହେପ୍ରାଙ୍କ ପାର୍ଥିବ ଶରୀର ଭୋରରୁ ବାଙ୍ଗାଲୋରରେ ପହଞ୍ଚିଛି। ଏହାପରେ ତାଙ୍କର ଶରୀରକୁ ଦାନ କରାଯିବ। ନବୀନଙ୍କର ପିତା ଶଙ୍କରପ୍ପା କହିଛନ୍ତି, ଗ୍ରାମର ବୀରା ଶୈବ ପରମ୍ପରା ଅନୁସାରେ ପାର୍ଥିବ ଶରୀରର ପୂଜା କରାଯିବ। ଏହାପରେ ଏହାକୁ ଦେବନଗରୀସ୍ଥିତ ଏସ୍ଏସ୍ ହସ୍ପିଟାଲକୁ ଡାକ୍ତରୀ ଅଧ୍ୟୟନ ପାଇଁ ଦାନ କରାଯିବ। ନବୀନ କର୍ଣ୍ଣାଟକର ହେବେରୀ ଜିଲ୍ଲା ବାସିନ୍ଦା। ମାର୍ଚ୍ଚ 1 ତାରିଖରେ ୟୁକ୍ରେନରେ ଖାର୍କିଭରେ ଚାଲିଥିବା ବେଳେ ଗୁଳି ବାଜିବା ଯୋଗୁଁ ତାଙ୍କର ନିଧନ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାର୍ଚ୍ଚ 31 ତାରିଖ ପୂର୍ବରୁ ସାରିଦିଅନ୍ତୁ ଏହି ପାଞ୍ଚଟି ବିଶେଷ କାମ, ନଚେତ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। 2022 ଆର୍ଥିକ ବର୍ଷ ଶେଷ ହେବାକୁ ଯାଉଛି। ମାର୍ଚ୍ଚ ହେଉଛି ଆର୍ଥିକ ବର୍ଷର ଶେଷ ମାସ। ଏହି ମାସରେ ଆର୍ଥିକ କାରବାର ସମ୍ବନ୍ଧୀୟ କାର୍ଯ୍ୟ ସାରିବାକୁ ପଡ଼ିଥାଏ। ଯଦି ଆପଣ ମାର୍ଚ୍ଚ 31 ତାରିଖ ପୂର୍ବରୁ ଏହିସବୁ କାର୍ଯ୍ୟ ଶେଷ ନ କରନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିପାରେ। ତେବେ ଏହିଠାରେ ଆମେ ଆପଣଙ୍କୁ ଫାଇନାନ୍ସ ସମ୍ବନ୍ଧୀୟ ପାଞ୍ଚଟି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣ ମାର୍ଚ୍ଚ 31 ତାରିଖ ପୂର୍ବରୁ ସାରିଦେବା ନିହାତି ଆବଶ୍ୟକ ରହିଛି, ନଚେତ ଆପଣଙ୍କୁ ଏଥିପାଇଁ ଫାଇନ୍ ଦେବାକୁ ପଡ଼ିପାରେ। ପ୍ରଥମଟି ହେଉଛି ଆଧାର ପ୍ୟାନ୍ ଲିଙ୍କ କର। ଆଧାରକୁ ପ୍ୟାନ୍ ସହିତ ଲିଙ୍କ କରିବାର ଶେଷ ତାରିଖକୁ ସରକାର 10 ସେପ୍ଟେମ୍ବର 2021ରୁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31 ତାରିଖ 2022 ସୁଦ୍ଧା ଆପଣ ଉଭୟ ଡକ୍ୟୁମେଣ୍ଟକୁ ପରସ୍ପର ସହିତ ଲିଙ୍କ କରିବା ଜରୁରୀ, ନଚେତ ଆପଣଙ୍କର ପ୍ୟାନ୍ ଅଚଳ ହୋଇଯିବ ବା ଅବୈଧ ହୋଇଯାଇପାରେ। ଯଦି ଆପଣଙ୍କର ପ୍ୟାନ୍ ଅବୈଧ ହୋଇଯାଏ, ତେବେ ଏହାର ପୁଣି ପ୍ରୋସେସିଂ ପାଇଁ ଆପଣ ଧାରା 272 ବି ଅନୁଯାୟୀ 1000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଦ୍ୱିତୀୟଟି ହେଉଛି ସଂଶୋଧିତ ଆଇଟିଆର୍। ଯଦି ଆପଣ ବିଳମ୍ବିତ କିମ୍ବା ସଂଶୋଧିତ ଆୟକର ରିଟର୍ଣ୍ଣ ବା ଆଇଟିଆର୍ ଭରିବାକୁ ଚାହାନ୍ତି, ତେବେ ଆପଣଙ୍କୁ 31 ମାର୍ଚ୍ଚ 2022 ପୂର୍ବରୁ ଏହି କାର୍ଯ୍ୟ ଶେଷ କରିବାକୁ ପଡ଼ିବ। କରୋନା ମହାମାରୀ ଯୋଗୁଁ ସରକାର 2020-21 ଆର୍ଥିକ ବର୍ଷ ପାଇଁ ଅପଡେଟ୍ ହୋଇଥିବା ଆଇଟିଆର୍ ଦାଖଲ କରିବାର ଶେଷ ତାରିଖକୁ ଡିସେମ୍ବର 31 ତାରିଖରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଯଦି ଆପଣ 31 ମାର୍ଚ୍ଚ 2022 ସୁଦ୍ଧା ସଂଶୋଧିତ ଆଇଟିଆର୍ ଫାଇଲ୍ ନ କରନ୍ତି, ତେବେ ଆପଣଙ୍କୁ ଆୟକର ଆଇନ 1961ର ଧାରା 234F ଅନୁଯାୟୀ ପେନାଲ୍ଟି ଦେବାକୁ ପଡ଼ିବ। ତୃତୀୟଟି ହେଉଛି ଟ୍ୟାକ୍ସ ସଞ୍ଚୟ ପାଇଁ ନିବେଶ କରନ୍ତୁ। ଯଦି ଆପଣ ଟ୍ୟାକ୍ସ ବଞ୍ଚାଇବା ପାଇଁ କିଛି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ମାସ ଆପଣଙ୍କର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ 2021-22 ଆର୍ଥିକ ବର୍ଷରେ କିଛି ଟିକସମୁକ୍ତ ନିବେଶ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କରିନାହାନ୍ତି, ତେବେ ଏବେ ହିଁ ଏହି କାମ ଶେଷ କରିଦିଅନ୍ତୁ। ଯଦି ଆପଣ ମାର୍ଚ୍ଚ 31 ତାରିଖ 2022 ପରେ ନିବେଶ କରନ୍ତି, ତେବେ ତାହା ଆଗାମୀ ବର୍ଷ ତଥା 2022-23ରେ ଗଣାଯିବ। ଚତୁର୍ଥଟି ହେଉଛି ବ୍ୟାଙ୍କ ଆକାଉଣ୍ଟ କେୱାଇସି।
ରିଜର୍ଭ ବ୍ୟାଙ୍କ କେୱାଇସି ପ୍ରକ୍ରିୟା ସରିବାର ସମୟସୀମାକୁ 31 ଡିସେମ୍ବର 2021ରୁ ମାର୍ଚ୍ଚ 31 ତାରିଖ 2022 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। 2021-22 ଆର୍ଥିକ ବର୍ଷରେ କେୱାଇସି କାର୍ଯ୍ୟ ଶେଷ ନହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ କେନ୍ଦ୍ରୀୟ ବ୍ୟାଙ୍କ ଆର୍ଥିକ ସଂସ୍ଥାଗୁଡ଼ିକୁ କହିଛି। 31 ମାର୍ଚ୍ଚ 2022 ସୁଦ୍ଧା ଗ୍ରାହକମାନଙ୍କୁ ସେମାନଙ୍କର ପ୍ୟାନ୍ କାର୍ଡ଼, ଠିକଣା, ପାସପୋର୍ଟ କିମ୍ବା କେୱାଇସି ଅଧୀନରେ ଅନ୍ୟ ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ପଡ଼ିବ। ତେବେ ପଞ୍ଚମଟି ହେଉଛି ମ୍ୟୁଚୁଆଲ ଫଣ୍ଡ ଆଧାର ଲିଙ୍କ। ମ୍ୟୁଚୁଆଲ ଫଣ୍ଡକୁ ଏବେ ନିବେଶକମାନଙ୍କର ଆଧାର ନମ୍ବର ସହିତ ଲିଙ୍କ କରିବାକୁ ପଡ଼ିବ। ତେଣୁ ଏଥିପାଇଁ 2017ରେ ପିଏମ୍ଏଲ୍ଏ ନିୟମରେ ପରିବର୍ତ୍ତନ କରାଯାଇଥିଲା। ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀଗୁଡ଼ିକୁ ଲୋକମାନଙ୍କର ଆଧାର ନମ୍ବର ଅପଡେଟ୍ କରିବାକୁ ପଡ଼ିବ। ତେବେ ଏହାକୁ ୟୁଆଇଡିଏଆଇ ସହିତ ବୈଧ କରିବା ସହିତ ଆଧାର ସହିତ ସମସ୍ତ ମ୍ୟୁଚୁଆଲ ଫଣ୍ଡ ସହିତ ଯୋଡ଼ିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି 8 ସପ୍ତାହ ପରେ ଦିଆଯିବ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଟିକା। କୋଭିସିଲ୍ଡ କରୋନା ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ପୁଣି ହ୍ରାସ କରିବାକୁ ସରକାରଙ୍କ ଟିକାକରଣ ଉପଦେଷ୍ଟା ଗୋଷ୍ଠୀ ବା ଏନ୍ଟିଏଜିଆଇ ସୁପାରିଶ କରିଛି। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ସମ୍ପ୍ରତି 12ରୁ 16 ସପ୍ତାହ ରହିଛି। ତେବେ ଏହାକୁ ବର୍ତ୍ତମାନ 8ରୁ 16 ସପ୍ତାହକୁ ହ୍ରାସ କରିବାକୁ ପରାମର୍ଶ ଦିଆଯାଇଛି। ଏନ୍ଟିଏଜିଆଇ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ର ଟିକା ଡୋଜ୍ ନେଇ କୌଣସି ପରାମର୍ଶ ଦେଇନାହାନ୍ତି। ତେବେ କୋଭ୍ୟାକ୍ସିନ୍ର ଟିକାର ଦ୍ୱିତୀୟ ଡୋଜ୍ ପ୍ରଥମ ଡୋଜ୍ର 28 ଦିନ ପରେ ଦିଆଯାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ହେଲା ମହଙ୍ଗା ମାଡ଼, ଡିଜେଲ ଲିଟର ପିଛା 25 ଟଙ୍କା ବୃଦ୍ଧି ପାଇଲା। ଡିଜେଲ ଉପରେ ମହଙ୍ଗା ମାଡ଼ ହୋଇଛି। ବଲ୍କ କଷ୍ଟମର୍ସମାନଙ୍କର ପାଇଁ oil marketing company diesel litre ପିଛା 25 ଟଙ୍କା ବୃଦ୍ଧି କରିଛନ୍ତି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପରେ ବଢ଼ିଛି ଡିଜେଲର ଦର। ବିପୁଳ ପରିମାଣରେ ପେଟ୍ରୋଲ, ଡିଜେଲ କ୍ରୟ କରୁଥିବା ସଂସ୍ଥା ବଲ୍କ ୟୁଜର୍ସ ଶ୍ରେଣୀରେ ଆସିଥାନ୍ତି। ଏଥିରେ ପ୍ରତିରକ୍ଷା ପ୍ରତିଷ୍ଠାନ, ରେଲୱେ ଏବଂ ବିଭିନ୍ନ transport corporation, power plant, cement plant ଏବଂ ଅନ୍ୟାନ୍ୟ ପ୍ଲାଣ୍ଟ ଏଥିରେ ସାମିଲ ରହିଛି। ହେଲେ ସାଧାରଣ ଗ୍ରାହକମାନଙ୍କ ପାଇଁ ଡିଜେଲ ଦରରେ କୌଣସି ବୃଦ୍ଧି ହୋଇନାହିଁ। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀରେ ବଲ୍କ ୟୁଜର୍ସମାନଙ୍କର ଡିଜେଲ ମୂଲ୍ୟ ଲିଟର ପିଛା 115 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାର୍କେଟକୁ ଆସିଲା ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର, ସିଙ୍ଗଲ ଚାର୍ଜରେ ଚାଲିବ 190 କିଲୋମିଟର। ଦେଶରେ ପେଟ୍ରୋଲ ଦାମ ଯେତେ ବଢ଼ୁଛି, ସେହି ତୁଳନାରେ ଇଲେକ୍ଟ୍ରିକ୍ ସ୍କୁଟର ବା ବାଇକ୍ର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହାକୁ ନଜର ରଖି ବିଦ୍ୟୁତ ଚାଳିତ ଯାନ ପ୍ରସ୍ତୁତକାରୀ କମ୍ପାନୀମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ଶସ୍ତା ଦାମରେ ଅଧିକ ମାଇଲେଜ୍ ଦେଉଥିବା ଗାଡ଼ି ଲଞ୍ଚ କରିବାକୁ ଯାଉଛନ୍ତି। ତେବେ ଏହି କ୍ରମରେ ଆଗ୍ରା ବେସ୍ଡ କମ୍ପାନୀ ଆଇଆଇଜେ ଅଟୋମୋଟିଭ୍ ତରଫରୁ ଆଇସେଲରୁ ନାମକ ଏକ ସ୍କୁଟର ଲଞ୍ଚ କରିଛି। ସବୁଠାରୁ ବଡ଼ କଥା ହେଉଛି ଯେ ସାଧାରଣ ଭାବରେ ଅନ୍ୟ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟର ଦାମ 80,000ରୁ ଆରମ୍ଭ ହେଉଥିବା ବେଳେ ଏନ୍ଆଇଜେ କମ୍ପାନୀ ଏହି ଇଲେକ୍ଟ୍ରିକ୍ ସ୍କୁଟର ଦାମ ମାତ୍ର 53,000 ଟଙ୍କା ରଖିଛି। ଯଦିଓ ଏହାର ଅନ୍ୟ କିଛି ମଡେଲର ଦାମ 98,000 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି ସ୍କୁଟରରେ ତିନି ପ୍ରକାର ରାଇଡିଂ ମୋଡ୍ ରହିଛି। ଇକୋ ମୋଡ୍ରେ ଡ୍ରାଇଭିଂ କଲେ ଏହା ଆପଣଙ୍କୁ ଗୋଟିଏ ଥରରେ ଚାର୍ଜ 190 କିଲୋମିଟର ମାଇଲେଜ୍ ଦେଉଥିବା ବେଳେ ସହର ମଧ୍ୟରେ ରାଇଡିଂ କଲେ ଏହା 120 କିଲୋମିଟର ମାଇଲେଜ୍ ଦେଉଛି ବୋଲି କମ୍ପାନୀ ତରଫରୁ ଦାବି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ସାଇକ୍ଲୋନିକ୍ ଆସନି, ଆସୁଛି ବାତ୍ୟା, କେଉଁଠି ମାଡ଼ ହେବ ସ୍ପଷ୍ଟ କଲା ପାଣିପାଗ ବିଭାଗ। ଆସୁଛି ଚଳିତ ବର୍ଷର ପ୍ରଥମ ବାତ୍ୟା ଆସନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଦକ୍ଷିଣରେ ଅବପାତର ରୂପ ନେଇ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଛୁଇଁବ। ଏନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟାର ବିପଦ ଓଡ଼ିଶା ତଥା ଭାରତର ପ୍ରମୁଖ ସ୍ଥଳଭାଗ ପ୍ରତି ନାହିଁ ବୋଲି କୁହାଯାଇଛି। ବାତ୍ୟାର ଗତିବିଧି ସମ୍ପର୍କରେ ଆସିଥିବା ଚିତ୍ରରୁ ଏକ ସ୍ପଷ୍ଟ ପ୍ରକାର ଚିତ୍ର ସାମ୍ନାକୁ ଆସିଛି। ବାତ୍ୟାର ପ୍ରଭାବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ବାଂଲାଦେଶ ଏବଂ ମ୍ୟାଁମାରରେ ପଡ଼ିବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ନିଜ ଆସନ ଟଳମଳ ସମୟରେ ମୋଦି ସରକାରଙ୍କ ପ୍ରଶଂସା କଲେ ଇମ୍ରାନ ଖାନ, କହିଲେ ଭାରତକୁ ସଲାମ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଚରମରେ ରହିଛି। ଦେଶରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଗାଦି ଟଳମଳ ହେବାରେ ଲାଗିଛି। ଏମିତି ବିଷମ ପରିସ୍ଥିତିରେ ଇମ୍ରାନ ଭାରତକୁ ପ୍ରଶଂସା କରିଛନ୍ତି। ଖୈବର ପଖ୍ତୁନଖ୍ୱାରେ ଆୟୋଜିତ ଏକ ଜନସଭାରେ ଇମ୍ରାନ ଭାରତ ସରକାରଙ୍କ ବିଦେଶୀ ନୀତିର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆମ ପଡ଼ୋଶୀ ଦେଶର ବୈଦେଶିକ ନୀତି ସର୍ବଦା ନିଜର ଜନତାଙ୍କର ହିତରେ ରହିଆସିଛି। ରବିବାର ପଖ୍ତୁନଖ୍ୱା ମଲକନ୍ଦ ଜିଲ୍ଲାର ଦରଗଇ ତହସିଲରେ ଆୟୋଜିତ ଏକ ରାଲିକୁ ସମ୍ବୋଧିତ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜର ଦେଶର ବିରୋଧୀ ଦଳକୁ ଟାର୍ଗେଟ କରୁ କରୁ ଭାରତର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ତାଙ୍କର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ବିରୋଧୀ ଜନତାଙ୍କର ସହିତ ଧୋକା କରିଛନ୍ତି। ଏହା ସତ୍ତ୍ୱେ ବି ସେ ନିଜ ଦଳର ସାଂସଦମାନଙ୍କୁ କ୍ଷମା କରିବା ସହିତ ପାର୍ଟିର ବିଦ୍ରୋହୀ ସାଂସଦଙ୍କୁ ଫେରାଇ ଆଣିବାକୁ ପ୍ରସ୍ତୁତ ରହିଛନ୍ତି ବୋଲି ଇମ୍ରାନ ଖାନ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଆରମ୍ଭ କଲା ଗ୍ରାହକମାନଙ୍କର ପାଇଁ ନୂଆ ସେବା। ଏହି ପ୍ରକ୍ରିୟାରେ ମାଗଣାରେ ଆପଣ ପାଇପାରିବେ 2 ଲକ୍ଷ ଟଙ୍କା। ଏସ୍ବିଆଇ ଡେବିଟ୍ କାର୍ଡଧାରୀମାନଙ୍କର ପାଇଁ ଆସିଛି ଏକ ବଡ଼ ଖବର। ଏସ୍ବିଆଇ ଏବେ ଜନଧନ ଆକାଉଣ୍ଟଧାରୀମାନଙ୍କୁ 2 ଲକ୍ଷ ଟଙ୍କା ଜୀବନ ବୀମା କଭର ଦେଉଛି। ଏହାର ଲାଭ କୋଟି କୋଟି ଦୁର୍ବଳ ବର୍ଗର ଲୋକମାନଙ୍କର ନିକଟରେ ପହଞ୍ଚୁଛି। ତେବେ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ ବଡ଼ ଖୁସି ଖବର ଦେଇଛି। ଗ୍ରାହକମାନଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଏସ୍ବିଆଇ କହିଛି। ରୂପେ ଡେବିଟ୍ କାର୍ଡ ବ୍ୟବହାରକାରୀ ସମସ୍ତ ଜନଧନ ଆକାଉଣ୍ଟଧାରୀମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟାଲ କଭର ପ୍ରଦାନ କରୁଛି। ତେବେ ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ ଜନଧନ ଆକାଉଣ୍ଟ ଖୋଲିବାର ଅବଧି ଅନୁଯାୟୀ ବୀମା ରାଶି ସ୍ଥିର କରିବ।
28 ଅଗଷ୍ଟ 2018 ପର୍ଯ୍ୟନ୍ତ ଖୋଲାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାର ଅଧୀନରେ ରୂପେ କାର୍ଡ ଉପରେ 1 ଲକ୍ଷ ଟଙ୍କା ବୀମା ରାଶି ଦିଆଯିବ। 28 ଅଗଷ୍ଟ 2028 ପରେ ଦିଆଯାଇଥିବା ରୂପେ କାର୍ଡରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ଦିଆଯାଉଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।